ଆମେଠି ଓ ରାୟବରେଲିରେ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଦଳ ପ୍ରାର୍ଥୀ ଚୂଡ଼ାନ୍ତ କରିଛି। ପୂର୍ବରୁ ଆମେଠିରୁ ନିର୍ବାଚିତ ହୋଇଥିବା ରାହୁଲ ଗାନ୍ଧୀ ଏବେ ରାୟବରେଲିରୁ ନିର୍ବାଚନ ଲଢ଼ିବାକୁ ନାମାଙ୍କନ ଭରିଛନ୍ତି ଏବଂ ତାଙ୍କ ମା ସୋନିଆ ଗାନ୍ଧୀଙ୍କଠାରୁ ଦାୟିତ୍ୱ ନେବେ ବୋଲି ଆଶା ରଖିଛନ୍ତି। ସୋନିଆ ଗାନ୍ଧୀ ଚଳିତ ଥର ନିର୍ବାଚନ ଲଢ଼ିବାକୁ ପସନ୍ଦ କରିନାହାନ୍ତି ଏବଂ ଏହା ବଦଳରେ ସେ ରାଜ୍ୟସଭାକୁ ଯାଇଛନ୍ତି। ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସହ ରାହୁଲ ଗାନ୍ଧୀ ରାୟବରେଲିରୁ ନାମାଙ୍କନ ପତ୍ର ଦାଖଲ କରି ଏହି ମୁହୂର୍ତ୍ତକୁ ଭାବପ୍ରବଣ ବୋଲି ବର୍ଣ୍ଣନା କରିଛନ୍ତି। ସେ ତାଙ୍କ ପରିବାର କର୍ମଭୂମିର ପରମ୍ପରାକୁ ବଜାୟ ରଖିବା ଏବଂ ଗତ ନିର୍ବାଚନରେ ବିଜୟୀ ହୋଇଥିବା ରାୟବରେଲି ଏବଂ ୱାୟନାଡର ଲୋକଙ୍କ ସେବା କରିବା ପାଇଁ ତାଙ୍କର ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ରାହୁଲ ଗାନ୍ଧୀ ଆମେଠିରେ କଂଗ୍ରେସର ପ୍ରତିନିଧିତ୍ୱ କରୁଥିବା କିଶୋରଲାଲ ଶର୍ମାଙ୍କ ପ୍ରତି ନିଜର ସନ୍ତୋଷ ବ୍ୟକ୍ତ କରିବା ସହ ଏହି ଅଞ୍ଚଳ ପ୍ରତି ତାଙ୍କର 4 ଦଶନ୍ଧିର ସମର୍ପଣକୁ ସ୍ୱୀକାର କରିଛନ୍ତି। ନ୍ୟାୟ ପାଇଁ ସଂଘର୍ଷ ଜାରି ରଖିବା ଏବଂ ଗଣତନ୍ତ୍ରର ମୂଲ୍ୟବୋଧକୁ ବଜାୟ ରଖିବା ପାଇଁ ସେ ତାଙ୍କର ସଂକଳ୍ପ ମଧ୍ୟ ଜଣାଇଛନ୍ତି। ରାୟବରେଲିରେ ରାହୁଲ ଗାନ୍ଧୀ ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ ସିଂଙ୍କ ବିପକ୍ଷରେ ଏବଂ କିଶୋରୀଲାଲ ଶର୍ମା ଆମେଠିରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ବିପକ୍ଷରେ ମୁହାଁମୁହିଁ ହେବେ। ଲୋକସଭା ନିର୍ବାଚନ ପଞ୍ଚମ ପର୍ଯ୍ୟାୟରେ ମେ 20 ତାରିଖରେ ଏହି ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।